ହେ ଗାଇସ୍, ପୁଣି ଥରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ବି ନୂଆ କି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି କିଛି କିଛି ବ୍ଲଗ୍ ଡେଲି ନହେଲେ ବି ସପ୍ତାହରେ ତିନି ଚାରିଟା ତ ନିହାତି ଅପଲୋଡ଼ ହେବ। ତ ଆଜିର ବ୍ଲଗ୍ଟାରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଇଣ୍ଟରେଷ୍ଟିଂ ମାନେ ଏମିତି ହେଲେ ଆମର ଭବିଷ୍ୟତ କ'ଣ ହେବ, ସେଇଟା ଆମେ ବିଷୟରେ କିଛି କଥା ହେବା। ତ ମୁଁ ଆଜି ଜଙ୍ଗଲ ଆସିଛି, ହେଲା କି? ଜଙ୍ଗଲ ଦେଖ, ମାନେ ଲୋକମାନେ ଯେଉଁ ଗଛ ଫଛ କାଟି ଦେଉଛନ୍ତି ପୁରା ଅଲଗା ପ୍ରକାର। ତ ସେଇ ବିଷୟରେ ହିଁ କିଛି କଥା ହେବା। ତ ଚାଲ, ମାନେ ଜଙ୍ଗଲଟା ଆଉ କିଛି ଅବସ୍ଥା ନାହିଁ। ମାନେ ଦେଖିବ ଗଛ ଗୁଡ଼ା ଏତିକି, ବାଇଚାନ୍ସ କାଁ ଭାଁ ଗୋଟେ ଗୋଟେ ଗଛ ଅଛି, ମାନେ ପୁରା ଫାଙ୍କା ଦେଖାଯାଉଛି। ଆଉ ଜଙ୍ଗଲ ଯଦି କାଟିବ, ହାତୀ ଫାତି କାହିଁ ରହିବେ? ତାଙ୍କର ତ ଘରଟା ହିଁ ସେଇଟା। ଜଙ୍ଗଲ ହେଉଛି ପଶୁପକ୍ଷୀମାନଙ୍କର ଘର। ତ ତାଙ୍କର ଘର ଯଦି ଭାଙ୍ଗିବ, ସେ ମାନେ ଆସିକି ଆମର ଘର ଭାଙ୍ଗିବେ କି ନାହିଁ? କଥାଟା ହେଉଛି ଏଇଠି। ମାନେ ଏତିକି ଫାଙ୍କା ଦେଖାଯାଉଛି ଜଙ୍ଗଲ, ତୁମେ ଦେଖ ଟିକେ, ହେଲା? ଦେଖ, ଏତିକି ଫାଙ୍କା ଦେଖାଯାଉଛି ଜଙ୍ଗଲ, ମାନେ ମୁଣ୍ଡ ଖରାପ। ଗଛ କେଉଁ ରେଟ୍ରେ କାଟା ହେଉଛି ତାହେଲେ ବୁଝିପାରୁଛ। ଦେଖ, ଏଇଟା ଗୋଟେ ଗଛଟା ଏଇଠି କାଟା ହେଇଛି। ଏଇଟା ହେଲା ଏତିକି କଟା ହେଉଛି, ମାନେ କି ଭଗବାନ, ଡେଲି ଗୋଟେ 50ରୁ 60ଟା ଯେ ଗଛ ନିହାତି କଟା ହେଉଛି। ଦେଖ କେମିତି କଟା ହେଇଅଛି, କେତେ ଫାଙ୍କା ଦେଖାଯାଉଛି ଦେଖୁଛ ନା? ଫୁଟବଲ କ୍ରିକେଟ ଖେଳି ହବ ଏଗାରେ, ତା ତ ଦୂରର କଥା। ଯଦି ଏମିତି ଡେଲି ଡେଲି କଟା ହୁଏ, ତାହେଲେ ଆମକୁ ତ ଅକ୍ସିଜେନ୍ ବି, ମାନେ ଯେଉଁ ପାଣି ସମୁଦ୍ର ଭିତରକୁ ଗଲାବେଳେ ଯେମିତି ଅକ୍ସିଜେନ୍ ଲଗେଇକି ଯାନ୍, ଆମକୁ ସେମିତି ବୁଲତେ ପଡ଼ିବ। କିଣି ପଛରେ ହ୍ୟାଣ୍ଡବ୍ୟାଗ୍ ଭଳିଆ ଲଗେଇଥିବ, ମାସ୍କ ଲାଗି ଏଇଠି ଲାଗିବ ଅକ୍ସିଜେନ୍, ତାରପରେ ଚାଲ। ଏମିତି ହେଲେ ହବ? ଦେଖ ଏଇଠି କେମିତି ଗଛ ପୁରା ସାଇଜିଆ କରି କାଟିଛ ନା। ଦେଖ, ଏତିକି ଭିତରକୁ ପଳେଇ ଆସିଲିନି କି ପୁରା ଫାଙ୍କା ଦେଖାଯାଉଛି। ଇଆଡ଼େ ତ ଆହୁରି ଫାଙ୍କା। ଭଗବାନ, କେମିତି କାଟୁଛନ୍ତି ଦେଖ। ଏମିତି ତ ଯାହା କାଟୁଛନ୍ କାଟୁଛନ୍, ପୁଣି ଦେଖ ଫରୁଏ ରାସ୍ତା ହେଉଛି, ସେ ଗାଁରେ ତ ଯାହା ଗଛ କଟା ହେଉଛି, ତ ସେ ଆଉ ଗୋଟେ ଛାଡ଼, ସେ ଲୋକମାନଙ୍କର ପାଇଁ ହିତ ପାଇଁ କରାହେଉଛି। ତ ଫିର୍ ବି ମଣିଷମାନେ ଟିକେ ବୁଝୁନାହାନ୍ତି, କିସ କରିବା? କେତିକି ଫାଙ୍କା ଜଙ୍ଗଲ, ଗଛକୁ ଦେଖିଲେ ବି ଦୟା ଲାଗୁଛି, ଗଛକୁ ଦେଖିଲେ ବି ଦୟା ଲାଗୁଛି। ଭଗବାନ, ଆଉ କିଛି ଦିନ ପରେ ଛତୁ ପାଇଁ ସିଆଡ଼େ ପୁଣି ଗଛ ନିଆଁ ଲଗେଇ, ଜଙ୍ଗଲ ନିଆଁ ଲଗେଇଦେମି, ହେଲା? ଆଉ ତାରପରେ ଯାହା ହେଉଛି ହଉ। ସେଠି କାହାର ଛୁଆ ମାନେ କେଉଁ ପଶୁ ତାର ଅଣ୍ଡା ଦେଇଥିବ କି ଯାହା ବି ଦେଇଥିବ, ସେ ପୁଣି ଜଡ଼ି କରି ଜଡ଼ି କରି ପାଉଁଶ ହେବ। ଲୋକମାନେ ତାଙ୍କର ଛତୁ ଖାଇବା ଦରକାର। ଦେଖ କେମିତି ଗଛ କାଟା ହେଇଛି, ଦେଖ କି ରେଟ୍ରେ କାଟା ହେଉଛି। ଦେଖ, ଏମିତି ଏମିତି ହେଲେ ହବ କି ଗୋ? ସୁଧୁରି ଯାଉରେ ମଣିଷ, ନିଜର ଭବିଷ୍ୟତକୁ ନିଜର ହାତରେ ନେଇ ନଷ୍ଟ କରିଦେଉଛ। ଆଉ ମୁଁ କିଟା କହିବି? ଦେଖ କେମିତି କଟା ହେଉଛି ଗଛ, ଦେଖ। ତାରପରେ ନିଜର ଯାହା ମନକୁ ଆସିଛି କମେଣ୍ଟରେ କୁହ। ଦେଖୁଛ, ମାନେ କିଛି ବର୍ଷ ଆଗରୁ ମୁଇଁ ଜଙ୍ଗଲକୁ ଥରେ ଆସିଥିଲି, ମାନେ ବହୁତ ବର୍ଷ ହେଇଗଲାନି, ମାନେ 2-3 ବର୍ଷ। ଆଉ ତାରପରେ ଆଜି ଆସୁଛେ। ମାନେ ଜଙ୍ଗଲଟା ଏତେ ଘଞ୍ଚ ଦେଖାଯାଉଥିଲା, ମୋତେ ଆସିକି ବି ଡର ଲାଗେ। ମୋତେ ତ ବେସିକାଲି ସାପମାନଙ୍କୁ ଡର ଲାଗେ, ମାନେ ଜଙ୍ଗଲ ଆସିବ ମାନେ ସେଇଗାଁ ତ ଅଧିକ ହେଲା। ଏଇ ଦେଖ, ଏଇଠି ଗୋଟେ ଉଇ ହୁଙ୍କାଟା ସେମିତି ଅଛି ଏଇଟା। ସେତେବେଳେ ଜଙ୍ଗଲଟା ପୁରା ଅଲଗା ଦେଖାଯାଉଥିଲା, ଆଉ ଏଇନା ଜଙ୍ଗଲ ରୂପ ବହୁତ ଡିଫରେଣ୍ଟ, ଆକାଶ ପାତାଳ ଫରକ ଜଣାପଡ଼ୁଛି। ଆଉ କିଛି ବର୍ଷ ପରେ ତ ରହିବ ବି ନା ନାହିଁ, ସେଇଟା ବି ଜଣା ନାହିଁ। ଲୋକମାନଙ୍କର ଗଛ କାଟିବାର ଏତେ ନିଶା ଭଗବାନ, ମାନେ ସକାଳୁ, ମାନେ ଥଣ୍ଡା ଦିନ ଚାଲିଛି ନା, ସକାଳୁ ପଳେଇ ଆସୁଛନ୍, ଗଛ କାଟିକି ନେଇଯାଉଛନ୍। ମାନେ 4ଟା 5ଟା ଆଗରୁ କାଟିକି ପକେଇ ଦେଉଛନ୍ ଅଧା ରାସ୍ତାରେ, ନେଇକି ଯାଉଛନ୍। ମୋର ରୁମ୍ଟା ମାନେ ଟିକେ ଏପଟ ସାଇଡ଼୍ରେ ଅଛି, ହେଲା? ମାନେ ଝରକାଟା ଖୋଲିଦେଲା ମାନେ ଦେଖାଯାଏ। ମୁଁ ଝରକାଟା ଖୋଲିଦେବି, ଲୋକମାନେ ବୋହି ବୋହି ନେଉଥିବେ। ମୁଇଁ ଶୋଇ ଉଠୁଥିବି ସେତେବେଳେ, ଲୋକମାନେ ସେତେବେଳେ କାଠ ନେଉଥାନ୍। ଭାବି ପାରୁଛ, ମାନେ ମଣିଷ କେଉଁ ରେଟ୍ରେ ମାନେ ହିଂସ୍ର ହେଇସାରିଲାନି। ନିଜର ଗୋଡ଼ରେ କୁରାଢ଼ି ମାରିବାର କଥାଠୁ ଆଉ କିଛି ମୂଲ୍ୟ ନାହିଁ। ନିଜର ଗୋଡ଼ରେ ହିଁ ନିଜେ କୁରାଢ଼ି ମାରୁଛି, ଆଉ କି କରିବା? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ଯେତେବେଳେ ଭୋଜି କରତେ ଯାଉ ନା, ତ ଜଙ୍ଗଲଟା ପାର ହେଲେ ଆମ ନାଳଟା, ଆମେ ନାଳକୁ ଭୋଜି କରତେ ଯାଉ। ତ ସେତେବେଳେ ପତର ଚାହିଁ ମାନେ ଏଇ ପତ୍ର ଗାରେ ଥାନ୍, ଏଇ ପତ୍ର ଗାରେ ହେଲା, ପତ୍ର ଗାରେ ମାନେ ଯେଠି ଥିମ୍ ଆଉ ବାଜିଯିବ ନା ପତ୍ର ଚାହିଁ, ତାଙ୍କର ଶୁଙ୍ଖ ଥାଇ। ତୁମର ଆଡ଼େ କି କୁହନ୍ ସେୟା କହିଲେ ଜାଣିପାରିନି, ଆମର ଆଡ଼େ ସେୟା ପତର ଚାହିଁ କୁହନ୍। ମାନେ ମାରିଦେମି ନା, ସେଇ ଜାଗାଟା ପୁରା ଫୁଲିକି ମାନେ ନାଲିଆ ହେଇଯିବ କାଥରେ। ଆଉ ଏତିକି ଯେଉଁ ରିମ୍ ରିମ୍ ତ ମାନେ ତୁମର ଅବସ୍ଥା ଖରାପ, ଖାଲି ମାନେ ସାଲୁ ବାଲୁ ସାଲୁ ବାଲୁ। ତ ଫ୍ରେଣ୍ଡସ୍, ଏଇ ଜିନିଷଟାକୁ ପ୍ରତିରୋଧ କରିବା ପାଇଁ ଆମକୁ କି ଗୋଟେ ପଦକ୍ଷେପ ନେଇତେ ପଡ଼ିବ, ସେଇଟା କମେଣ୍ଟ ସେକ୍ସନରେ କୁହ। ତ ସେଇ ଜିନିଷଟା ଆମେ ଆମର ଗାଁ ଗାଁରେ କରିବା, କାହିଁକିନା ଏ ଭବିଷ୍ୟତକୁ କିଛି ରଖିଦେବେ ନାହିଁ ମାନେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.